ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ଚିନୁ, ଆପଣମାନଙ୍କ ନ୍ୟୁ ବ୍ଲଗ୍ ନେଇ ଆସିଛି। ଆଜି ହେଉଛି ସାଟର୍ଡେ। ସାଟର୍ଡେ ଦିନ ଆମର ଆଜି PTM ଅଛି। ଆଉ ଏଇଟା ବି ଆମର ହେଉଛି ଇୟର୍ ଏଣ୍ଡିଙ୍ଗ। ଆମ ସ୍କୁଲରେ ଅଲରେଡ଼ି ଆନୁଆଲ୍ ଏକ୍ଜାମ୍ ସରିଯାଇଛି। ଆଜି ପିଲାମାନଙ୍କ ରିପୋର୍ଟ କାର୍ଡ଼ ଦେଇଦେଲା ପରେ ଏଇ ଇୟର୍ଟା ଆମର, ଏଇ ଏକାଡେମିକ୍ ଇୟର୍ ଆମର କମ୍ପ୍ଲିଟ୍ ହେଇଯିବ। 2023ରୁ 24 ପର୍ଯ୍ୟନ୍ତ ଏକାଡେମିକ୍ ଇୟର୍ କମ୍ପ୍ଲିଟ୍ ହେଇଯିବ। ତାପରେ ଆମର ନୂଆ ସେସନ୍ ଷ୍ଟାର୍ଟ ହେବ 20th March ପାଖରୁ। ଆଉ କାଲିଠୁ ଆମର ବୁକ୍ସ ସେଲିଂ ଆରମ୍ଭ ହେଇଯିବ ସ୍କୁଲରେ। ଆଉ କ'ଣ ଆମର ସେଠି ସବୁ କ'ଣ PTMରେ ହେଉଛି? ଆଜି ଆମର ବର୍ଥଡ଼େ ସେଲିବ୍ରେସନ୍ ବି ଅଛି। ଆମ ବହୁତ ଟିଚର୍ମାନଙ୍କର ବର୍ଥଡ଼େ ଥିଲା ଜାନୁଆରୀ, ଫେବୃଆରୀ 2 ମନ୍ଥସରେ ଯେଉଁମାନଙ୍କର ବର୍ଥଡ଼େ ଥିଲା, ଆଜି ବି ତାଙ୍କର ସେଲିବ୍ରେସନ୍ ବି ହେବ। ଆଉ PTM ବି ଅଛି, ସେଲିବ୍ରେସନ୍ ହେବ ବି। ଆଉ କ'ଣ କ'ଣ ସବୁ ହେଉଛି, ଚାଲନ୍ତୁ ଦେଖିବା, ଆପଣଙ୍କୁ ଜଣାଉଛି। ଗୁଡ଼୍ ମର୍ଣ୍ଣିଂ ଫ୍ୟାମିଲି, ଜୟ ଜଗନ୍ନାଥ। ମୁଁ ଚିନୁ, ଆପଣମାନଙ୍କୁ ଗୋଟେ ନୂଆ ବ୍ଲଗ୍ରେ ସ୍ୱାଗତ ଜଣାଉଛି। ଆଜି ଶନିବାର, ଆମ ସ୍କୁଲରେ ଆଜି PTM। ଆଉ ମୁଁ କିନ୍ତୁ କ୍ଲାସ୍ ଟିଚର୍ ନୁହେଁ, ଫିର୍ ବି ମୋତେ ଜଣେ ଟିଚର୍ ଆବସେଣ୍ଟ ଅଛନ୍ତି, ତାଙ୍କ କ୍ଲାସ୍ର କ୍ଲାସ୍ ଟିଚର୍ ମାନେ PTM ପାଇଁ ଦେଇଛନ୍ତି କାମ। ମୁଁ ସେଇ କ୍ଲାସ୍ରେ ଆସି ବସିଛି। ଆମର ବ୍ଲାକ୍ ବୋର୍ଡ଼ ଅଲରେଡ଼ି ଡେକୋରେଟ୍ ହେଇସାରିଛି। ପେରେଣ୍ଟ ମାନେ ଆସିବେ। 9 ଟୁ 12 ଅଛି ଆମ ଟାଇମିଂ। ଆମେ ଟିକେ ଜଲ୍ଦି ପଳେଇ ଆସିଛୁ 8:30ରୁ। ସିଷ୍ଟର କହିଥିଲେ ପଳେଇ ଆସିବ ଶୀଘ୍ର, ଆସିକି ଟିକେ ସେଟ୍ କରିଦେବ। ସେମାନେ ଆସିଲା ପରେ ରିପୋର୍ଟ କାର୍ଡ଼ ଦେବା ଷ୍ଟାର୍ଟ କରିବ। ଚାଲନ୍ତୁ ଦେଖିବା ଆମ ବୋର୍ଡ଼ କେମିତି ଆମେ ଡେକୋରେଟ୍ କରୁଛୁ, ଆମ ରିପୋର୍ଟ କାର୍ଡ଼ କେମିତି କ'ଣ ସବୁ ସାଇଡ଼୍ କରୁଛୁ, ଦେଖିବା ଚାଲନ୍ତୁ। ହେଉଛି ସେ କ୍ଲାସ୍ ରୁମ୍, ଏଇଭଳି ହିସାବରେ ଆମର ଡେକୋରେଟ୍ କରାହେଇଛି। ଦେଖନ୍ତୁ ଆମ ବୋର୍ଡ଼ PTM ପାଇଁ। ଆଉ ସେଠି ସବୁ ମାର୍କସ୍ ଲେଖା ହେଇଛି 10 ମେମ୍ବର୍ସଙ୍କର। ଏଇଭଳି ଭାବରେ ଡେକୋରେଟ୍ କରାହେଇଛି। ଆଉ ଅଲରେଡ଼ି ତ ମୁଁ ଆସିକି ବସିସାରିଛି ଏଠି। ଟିକେ ବାନାନା ଖାଇଦେବା। ଆଉ ସବୁ ରିପୋର୍ଟ କାର୍ଡ଼ ଅଲରେଡ଼ି ମୁଁ ରଖିଦେଇଛି ସାଇଡ଼୍ କରିକି। ଆଉ ତାଙ୍କ ରିପୋର୍ଟ କାର୍ଡ଼ରେ ସବୁ ଆମର ଏଥର ସବୁ ଗ୍ରୁପ୍ ଫଟୋ ଉଠା ହେଇଥିଲା। ଆଉ ଯେଉଁମାନେ ସବୁ ପଇସା ଦେଇଛନ୍ତି, ସେମାନଙ୍କୁ ସବୁ ତାଙ୍କ ଗ୍ରୁପ୍ ଫଟୋ ରଖିଦେଇଛି ତାଙ୍କ ରିପୋର୍ଟ କାର୍ଡ଼ ଭିତରେ। ଏଇଟା ହେଉଛି ତାଙ୍କର ରିପୋର୍ଟ କାର୍ଡ଼ ଆମର। ଦେଖନ୍ତୁ, ଆମ ସ୍କୁଲ ନା ସେକ୍ରେଡ୍ ହାର୍ଟ କନଭେଣ୍ଟ ସ୍କୁଲ। ଏଇଟା ହେଉଛି ରିପୋର୍ଟ କାର୍ଡ଼। ଏଇଭଳି ହିସାବରେ ଆମର ଯେତେଟା ଏକ୍ଜାମ୍ ହେଇଛି, ସେତେଟା ଏକ୍ଜାମ୍ର ଏମିତି ସବୁ ରିପୋର୍ଟ କାର୍ଡ଼ ଏଠି ସବୁ ଦେଇଛନ୍ତି। ଯେହେତୁ ଏଇଟା ଫାଇନାଲ୍ ଏକ୍ଜାମ୍, ସେଥିପାଇଁ ଏଇ ଫାଇଲ୍ଟା ପୁରା ପେରେଣ୍ଟକୁ ଦିଆହେଇଯିବ। ଆଉ ଏବେ ଗ୍ରୁପ୍ ଫଟୋ ରଖାହେଇଛି। ଏଇଭଳିଆ ହେଉଛି କ୍ଲାସ୍ ରୁମ୍। ଏଇଠି ସବୁ ଆମେ ସବୁ ରଖୁ। ପିଲାଙ୍କର ଆକ୍ଟିଭିଟି ଜିନିଷ ବି ଅଛି। ଏଇଟା ହେଉଛି ତାଙ୍କ କ୍ଲାସ୍ ରୁମ୍ ଆମର। ଏଠି ସବୁ ପିଲାମାନଙ୍କର ରଖାଯାଏ ବୁକ୍ସ, ଦେଖିନିଅନ୍ତୁ। ଏଇଟା ହେଉଛି ରୁମ୍, ଟିଚର୍ମାନଙ୍କ ଚେୟାର ସହିତ ଟେବୁଲ୍, ଫ୍ୟାନ୍ ବି ଲଗାଯାଇଛି। ବଢ଼ିଆ ଭେଣ୍ଟିଲେସନ୍ ତ ବହୁତ ବଢ଼ିଆ ଅଛି। ଆପଣମାନଙ୍କୁ ତ ଦେଖିଲି ମୋ କ୍ଲାସ୍ ରୁମ୍। ଏବେ ଚାଲନ୍ତୁ, କିଛି ଟିକେ କାମ ଅଛି, ତା କାମ କରିନେବା। ଆଉ ମୁଁ ତ ବ୍ରେକଫାଷ୍ଟ କରିକି ଆସିଛି, ଗୋଟେ ବାନାନା ନେଇକି ଆସି ଖାଇଦେବା, କାହିଁକିନା ଆମର ଆଜି 12:30 ପର୍ଯ୍ୟନ୍ତ ଅଛି। କାମ ସାରିକି ତାପରେ ଯାଇକି ଯିବା। ସାଟର୍ଡେ ଆଜି ହାଫ୍ ଡେ। ଚାଲନ୍ତୁ ଟିକେ କାମ କରିଦେବା।
ଆମର ସ୍କୁଲରେ ବାର୍ଥଡେ ସେଲିବ୍ରେସନ୍ ଷ୍ଟାର୍ଟ ହେଲା after PTM.
May God bless you. May God bless you. May God bless you, dear teachers. Happy birthday to you.
Happy birthday, teacher. Yeah.
ନମସ୍କାର ସାଙ୍ଗମାନେ, ଆଜି ତ ସଣ୍ଡେ, ଆଜି ଆମେ ଚାଲିଲୁ ଟିକେ ମାର୍କେଟିଂ କରିବା ପାଇଁ, ପରିବା ମାର୍କେଟିଂ କରିବା ପାଇଁ। ସାଟର୍ଡେ ଦିନ ମୁଁ ପରିବା ମାର୍କେଟିଂ କରିନି। ଆଜି ଯାଉଛୁ ଆମେ ରିଲାଏନ୍ସକୁ ପରିବା ମାର୍କେଟିଂ କରିବା ପାଇଁ। ଦେଖିବା ଚାଲନ୍ତୁ।
ରିଲାଏନ୍ସ ସ୍ମାର୍ଟରେ ସବୁ ସଣ୍ଡେ ଆଉ ସବୁ ୱେଡ଼ନେସଡେ ଦିନ ଫ୍ରେଶ୍ ପରିବା ଆସେ ଆଉ ଫ୍ରୁଟ୍ସ ବି ଆସିବେ। ଆମେ କେବଳ ସଣ୍ଡେ ହିଁ ଆମେ ଯାଇପାରୁ। ଆଉ ଏଥିରେ ଆମେ ଭାବିଥିଲୁ ଯିବୁ ଯାଇକି ଭଲ ପରିବା ଆଣିବା ପାଇଁ, କିନ୍ତୁ ଆମେ ପହଞ୍ଚିଲା ବେଳକୁ ଅଲରେଡ଼ି ପରିବା ସରିଯାଇଛି। କାହିଁକିନା 9ଟାରୁ 9:30 ଭିତରେ ଗଲେ ଫ୍ରେଶ୍ ପରିବା ମିଳିବ, ଆଉ ତାପରେ ଗଲେ ସେମାନେ ମିକ୍ସ କରିଦେଇଥାନ୍ତି ପୂର୍ବ ପରିବା ଆଉ ଯେଉଁ ପରିବା ଆସିଥାଏ ସେ ମିକ୍ସ କରିକି ରଖିଦେଇଥାନ୍ତି, ସେଥିପାଇଁ ଆଉ ଜଣାପଡ଼େନି। ଆମେ ଟିକେ ଲେଟ୍ ହେଇଗଲା ଯିବା, 10:30 ହେଇଗଲା। ସେଥିପାଇଁ ଆମେ ଗଲାବେଳକୁ ପରିବା ସେମାନେ ସବୁ ମିକ୍ସ କରିଦେଇଛନ୍ତି। ଫିର୍ ବି ଆମେ ଯେମିତି ନେଇକି ଆସିଲୁ କିଛି ପରିବା।
ଶୁଖି ତା ମୁଣ୍ଡିଆ ଟିକେ ଦେଖୁନ, ଶୁଖିଛି।
ଆମର ମାର୍କେଟିଂ ସରିଯାଇଛି, ଆଉ ଆମେ ଆସି ବିଲିଂ କରୁଛୁ। 700 ଟଙ୍କାରେ ଆମେ ପରିବା ଆଉ ଫ୍ରୁଟ୍ସ ଆଜି କିଣିଛୁ। ଆମେ ଗୋଟିଏ ବଡ଼ ବ୍ୟାଗ୍ ନେଇ ଆସିଥିଲୁ ଆଉ ଏ ବ୍ୟାଗ୍ରେ ଫୁଲ୍ ପରିବା ଆଉ ଫ୍ରୁଟ୍ସ ନେଇକି ଯାଉଛୁ। ମୋ ଝିଅ ମୁଣ୍ଡରେ ତା ବାପା ମାରି ଦେଉଛନ୍ତି ଗୋଟେ ମେଡ଼ିସିନ, ଆଉ ମେଡ଼ିସିନଟା ନହେଲେ ସ୍କାବେକ୍ସ, କାହିଁକି ନା ତା ମୁଣ୍ଡରେ ଆମେ ଦେଖିବାକୁ ପାଇଲୁ ଟିକେ ନେଖି ଅଛି। ଆମେ ଭାବିଲୁ କାଳେ ଉକୁଣି ଥିବ, ସେଥିପାଇଁ। ଆଉ ସ୍କୁଲ ଖୋଲିବା ପୂର୍ବରୁ ସେ ମେଡ଼ିସିନଟା ମାରିଦେଲୁ, ଯେଉଁ ନେଖି ବି ଥିବେ ସେ ମରିଯିବେ ଆଉ ଝଡ଼ି ପଡ଼ିବେ। କୁହାଯାଏ ମା ପୁଅଙ୍କର ବଣ୍ଡିଙ୍ଗ ଆଉ ବାପ ଝିଅଙ୍କର ବଣ୍ଡିଙ୍ଗ ବହୁତ ଷ୍ଟ୍ରଙ୍ଗ ଥାଏ। ଆଉ ତା ବାପା ବି ତାର ବହୁତ କେୟାର ନିଅନ୍ତି ଆଉ ସେ ବି ତା ବାପାଙ୍କୁ ବହୁତ ଭଲ ପାଏ।
ଆମେ ଯାଇଥିଲୁ ରିଲାଏନ୍ସକୁ ଆଣିବା ପାଇଁ ପରିବା। କ'ଣ କ'ଣ ସବୁ ପରିବା ଫ୍ରୁଟ୍ସ ଆଣିଛୁ, ଚାଲନ୍ତୁ ଦେଖିବା। ଆଣିଛୁ କମଳା ଆଣିଛୁ। କମଳା ଅଛି କେତେ କିଲୋ ଅଛି? 50 ଟଙ୍କା। ଆଣିଛୁ 1 କିଲୋ। ଆଉ ଗୋଟେ ଆଣିଛୁ ଟମାଟର ଆଣିଛୁ, କୁନ୍ଦୁରି ଅଣା ହେଇଛି, ଏଇଟା ଭୁର୍ସୁଙ୍ଗା ପତ୍ର, କ୍ୟାପ୍ସିକମ୍। ଆଉ ଏଠି ଗୋଟେ ଦାରିଆ କଦଳୀ କିଲୋ ଦାରିଆ ଦେଉଥିଲେ, ଏଇଟା କେଜି ହେଉଛି 32, ଆମେ ଆଣିଛୁ 1 କିଲୋ। ଏଇଟା ଅଛି ନାଉ, ଆମେ ଆଣିଛୁ। ଏଇଟା ହେଉଛି ନାଉ, କିଲୋ ହେଉଛି 32 ଟଙ୍କା। ଆମେ ଏମିତି ଆଣିଛୁ ଦୁଇଟା ନାଉ ମିଶିକି। ଏଇଟା ଫୁଲକୋବି ଅଣା ହେଇଛି। ଫୁଲକୋବି ରେଟ୍ 24 ରୁପିସ୍, 24 ଟଙ୍କା। ଲେମ୍ବୁ ଅଣା ହେଇଛି, ଭେଣ୍ଡି, ବିଟ୍ରୁଟ୍। ସେଠି ବହୁତ ଭଲ ବିଟ୍ରୁଟ୍ ମିଳେ, ଫ୍ରେଶ୍ ବିଟ୍ରୁଟ୍। ଆମେ ବିଟ୍ରୁଟ୍ ନେଇ ଆସିଛୁ ଟିକେ ଅଧିକା। କାକୁଡ଼ି, କାକୁଡ଼ି ଏତେ ଭଲ ନଥିଲା, ଅଳ୍ପ ଅଣା ହେଇଛି। କ୍ୟାବେଜ୍, ଆଳୁ, କ୍ୟାରେଟ୍, ମୂଳା, ସୁଇଟ୍ କର୍ନ ଅଣା ହେଇଛି। ରୁଟି 10 ଟଙ୍କା ଥିଲା, ତାଇ ଚାରିଟା ସୁଇଟ୍ କର୍ନ ନେଇ ଆସିଛୁ। ଆଉ ତାପରେ ଗରମ ଦିନ ପାଇଁ ସବୁଠୁ ଭଲ ୱାଟରମେଲନ୍। କିଲୋ ୱାଟରମେଲନ୍ କେଜି ହେଉଛି 19 ରୁପିସ୍। ସେଥିପାଇଁ ଆମେ ନେଇ ଆସିଛୁ ଦୁଇଟା ୱାଟରମେଲନ୍। ସଣ୍ଡେରେ ଏଗୁଡ଼ା ସବୁ ପରିବା ନେଇ ଆସିଲୁ। ସାଟର୍ଡେ ମାର୍କେଟକୁ ଯାଇନଥିଲେ, ସଣ୍ଡେରେ ସବୁ ପରିବା ନେଇ ଆସିଛୁ। ଆଜି ଆମର ପଖାଳ ଅଛି, ପଖାଳ ସହିତ କ'ଣ ଟିକେ ଭଜା ଆଉ ଶାଗ ଫାଗ ଟିକେ କରିଥିଲି, ଶାଗ କିନ୍ତୁ ଏଠି ନଥିଲା। ସେ ପରିବା ଆଣିଛୁ, କ'ଣ ଟିକେ ଭଜା ଭଜି କରିବା। ଚାଲନ୍ତୁ ଦେଖିବା ଆଉ କ'ଣ ସବୁ ଅଛି।
ନେଇଛୁ ମାନେ ରୁଟି, କାଲି ରାତିକା ରୁଟି ଥିଲା ନା, ଖାଲି ଖାଇତେ ଇଚ୍ଛା ହଉନଥିଲା, ସେଇଥିପାଇଁ କ'ଣ ସୁଇଟ୍ କର୍ନ କ୍ୟାପ୍ସିକମ୍ ଭାଜି ଦେଇଛି। ଭାବିଛି ତା ଭିତରେ ଗୋଟେ ପିଜା ସସ୍ ଲଗେଇ ଦେଇ ଖାଇ।
ଏଠି ଦେଖନ୍ତୁ, ରୁଟି ଥିଲା, ମାନେ କାଲିକା ରୁଟି ଥିଲା, ତା ଦେହରେ ସେ ପିଜା ସସ୍ ଲଗେଇକି ସୁଇଟ୍ କର୍ନ ଆଉ କ୍ୟାପ୍ସିକମ୍ ଟିକେ ଏମିତି ଭାଜି ଦେଇଛି, ତା ଦେହରେ ପକେଇକି ଖାଉଛି। ତାର ଆଇଡ଼ିଆଟା ଦେଖନ୍ତୁ କେମିତି ଲାଗୁଛି। ଆଉ ଯାହା ନନା ପାଇଁ ଟିକେ ବନେଇଦେ। ଆଜି ସଣ୍ଡେ, ସଣ୍ଡେରେ ଆମର ପ୍ଲାନିଂ ଅଛି ପଖାଳ। ଦେଖନ୍ତୁ କେତେ ସୁନ୍ଦର ପଖାଳ। କାଲି ରାତିରେ ମୁଁ ଭାତ ରାନ୍ଧି ପଖାଳ ଦେଇଥିଲି। ପଖାଳ ସହିତ ଆମର ଅଛି କୁନ୍ଦୁରି ଆଳୁ ଭଜା ହେଇ ବସିଛି। ଦେଖନ୍ତୁ, ପଖାଳ ସହିତ ଆମର କୁନ୍ଦୁରି ଆଳୁ ଭଜା। ତା ସହିତ ଅଛି ଏଠି ଦେଖନ୍ତୁ କଲରା ଗୋଟା ଭଜା ଅଛି, ସୋରିଷ ଦେଇକି ତାକୁ ଭାଜିଛି। ସୋରିଷ ଦେଇକି ଭଜା ହେଇଛି କଲରା ଗୋଟା ଭଜା। ତାପରେ ଏଠି ଆମର ଭେଣ୍ଡି ବି ଗୋଟା ଭାଜିବା ପାଇଁ ଅଲରେଡ଼ି ଭେଣ୍ଡି ଏମିତି କାଟି ନେଇଛି। ଏଥିରୁ ସୋରିଷ ବାଟଣ ଏଠି ରେଡ଼ି ହେଇଯାଇଛି, ଦେଇଦେବା। ଆଉ ଆମର ପଖାଳ ସହିତ ଏଇ ତିନିଟା ଆଇଟମ୍, କଲରା ଗୋଟା ଭଜା, ଭେଣ୍ଡି ଗୋଟା ଭଜା ଆଉ କୁନ୍ଦୁରି ଆଳୁ ଭଜା। ଚାଲନ୍ତୁ ଆଉ ପ୍ରସ୍ତୁତ କରିନେବା। ମୋର ଏଠି ହେଇଯାଇଛି କୁନ୍ଦୁରି ଆଳୁ ଭଜା ଆଉ କଲରା ଗୋଟା ଭଜା। ଆଉ ଏବେ ହେଉଛି ମୋର ଭେଣ୍ଡି ଭିତରେ ମୁଁ ଷ୍ଟଫିଂ ଅଲରେଡ଼ି ପୂରେଇ ଦେଇଛି, ଯେଉଁ ସୋରିଷ ଆଉ କଞ୍ଚା ଲଙ୍କା, ପିଆଜ ବାଟଣ। ଏଠି କଢ଼ା ବସେଇ ନେଇଛି, ତେଲ ପକାଇ ଦେଇଛି, ପକାଇ ନେବା। ପଖାଳ ସହିତ ଭେଣ୍ଡି ଆଉ କଲରା ଗୋଟା ଭଜା ବହୁତ ହି ବଢ଼ିଆ ଲାଗେ। ଆଉ ତା ସହିତ ବି ଭଜା ଅଛି, ପୁଣି କୁନ୍ଦୁରି ଆଳୁ ଭଜା, ସେଟା ସମସ୍ତଙ୍କର ପସନ୍ଦ। ଆଉ ତ ଗରମ ଦିନ ଆସିଗଲାଣି, ପ୍ରାୟ ସବୁବେଳେ ଆମ ଘରେ ପଖାଳ ମ୍ୟାକ୍ସିମମ୍ ଟାଇମ୍ରେ, କାରଣ ସ୍କୁଲ ଫୁଲ୍ ଡେ ହେଇଯିବ ଆଉ ମୁଁ ସକାଳୁ କିଛି ବନେଇ ପାରିବିନି ଏତେ। ପ୍ରାୟ ପଖାଳ, ଭଜା ଭଜି, ବାଇଗଣ ବିଲାତି ପୋଡ଼ା, ବଢ଼ି ଚୁରା ଏମିତି। ଆଉ ସେଥିପାଇଁ ଏବେ ପକାଇଦେଲି। ଏବେ ଭେଣ୍ଡି ହେଇସାରିଲା ପରେ ଆମର ହେଇଯିବ। ଆଉ ଏଠି ଭେଣ୍ଡି ହେଇସାରିଛି, ଟିକେ ଲୁଣ ଉପରେ ଛିଞ୍ଚି ଦେଇକି ଢାଙ୍କୁଡ଼ି ଦେବା। ଏଠି ଦେଖନ୍ତୁ, ମୁଁ ବିଲାତି ଚକଟା ବି କରିବି। ବିଲାତି ପୋଡ଼ିବା ପାଇଁ ବସେଇ ଦେଇଛି, ବଢ଼ି ବି ଭାଜିକି ରଖିଦେଇଛି। ଆଉ ଏଇଟା ହେଇସାରିଲା ପରେ ଖାଇବା। ଦେଖନ୍ତୁ, ମୋର ବିଲାତି ମୁଁ ପୋଡ଼ି ନେଇଛି ଆଉ ତା ଦେହରେ ବଢ଼ି, କଞ୍ଚା ଲଙ୍କା, ଲୁଣ, ସୋରିଷ ତେଲ ଦେଇଦେଇଛି। ଏଠି କଲରା ଗୋଟା ଭଜା ରଖିଦେଇଛି। ଏଠି କୁନ୍ଦୁରି ଆଳୁ ଭଜା, ଏଠି ଭେଣ୍ଡି ଗୋଟା ଭଜା, ତା ସହିତ ଅଛି ପିଆଜ ଆଉ ରସୁଣ। ଏଠି ଦେଖନ୍ତୁ, ମୁଁ ପଖାଳରେ ଲେମ୍ବୁ ଆଉ ଦହି ନେଇଯାଇଛି। ଦହି ମୁଁ ଘରେ ପକାଇଥିଲି ଆଉ ଫ୍ରେଶ୍ ଦହି। ଆମର ଆଜି ପଖାଳ ଖାଇବାଟା ତ ପୁରା ଜମିଯିବ। ପଖାଳ ସହିତ ମୋର ଏଇସବୁ ଆଇଟମ୍ ଅଛି। ଆଉ ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ କରି ନିଶ୍ଚୟ କହିବେ। ରହିଲି, ଜୟ ଜଗନ୍ନାଥ।